ଚୈତ୍ର ଶୁକ୍ଳ ପ୍ରତିପଦା ସୃଷ୍ଟି ଆରମ୍ଭର ପ୍ରଥମ ଦିବସ। ଏହି ଦିନ ମାନବ ସମାଜ ନିମନ୍ତେ ଚିରସ୍ମରଣୀୟ। ଏହି ଦିବସ ଯୁଗାଦର 5205 ବର୍ଷ ବ୍ରହ୍ମାଙ୍କ ଦ୍ୱାରା କାଳ ଗଣନା ଆରମ୍ଭ ହୋଇଥିଲା। ଏହି ଦିବସକୁ ତାଲପାଲିଠାରେ ମହାସମାରୋହରେ ହିନ୍ଦୁ ନବବର୍ଷ ପାଳନ କରାଯାଉଛି। 2 ଦିନ ଧରି ଏହା ଚାଲିଥିଲା। ଦ୍ୱିତୀୟ ଦିବସରେ ହଜାର ହଜାର ସଂଖ୍ୟାରେ ଲୋକ ସମ୍ମିଳିତ ହୋଇଥିଲେ। ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ ସୁନ୍ଦରକାଣ୍ଡ ପରାୟଣ କରୁଥିବା ବେଳେ ଲୋକେ ଏହା ମହା ଆନନ୍ଦରେ ମଜା ନେଇଥିବାର ଦେଖାଯାଇଥିଲା। ନବପ୍ରଭାତ ଆଶ୍ରମର ଆଚାର୍ଯ୍ୟ କୃଷ୍ଣଦେବ ଓ ବୃହସ୍ପତି ଶାସ୍ତ୍ରୀ ଏଥିରେ ପୌରୋହିତ କରିଥିଲେ। ମୁଖ୍ୟ କର୍ତ୍ତା ଭାବରେ ମନୋରଞ୍ଜନ ସାହୁ, ତାଙ୍କ ଧର୍ମପତ୍ନୀ ବବିତା ସାହୁ, କୃଷ୍ଣଚନ୍ଦ୍ର ସାହୁ, ତାଙ୍କ ଧର୍ମପତ୍ନୀ ରେଣୁକା ସାହୁ ଏବଂ ଅଶୋକ ଦାସ ଏବଂ ତାଙ୍କ ଧର୍ମପତ୍ନୀ ଜାନିକା ଦାସ କାର୍ଯ୍ୟ ସମ୍ପାଦନ କରିଥିଲେ। ଅଞ୍ଚଳର ବିଭିନ୍ନ ଗ୍ରାମରେ 51 ଜଣ ଯଜ୍ଞରେ ସହ ପତ୍ନୀଙ୍କ କର୍ତ୍ତା ଭାବରେ ବସିଥିଲେ। ଲୋକେ ଉତ୍ସାହ ଉଦ୍ଦୀପନା ସହ ଧୁମଧାମରେ ହିନ୍ଦୁ ନବବର୍ଷକୁ ପାଳନ କରିଥିଲେ। ଗାଇସ୍ଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.